ବଲିଉଡ୍ ଅଭିନେତା ସୁଶାନ୍ତ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ସୁଶାନ୍ତ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ବଲିଉଡ୍ ନିର୍ଦ୍ଦେଶକ ଶେଖର କପୁରଙ୍କ ଏକ ଟ୍ୱିଟ୍ ଆତ୍ମହତ୍ୟା ପଛର କାରଣ ସମ୍ପର୍କରେ ସାମାନ୍ୟ ସୂଚନା ଦେଇଛି। ଟ୍ୱିଟରରେ ଶେଖର କହିଛନ୍ତି, ମୁଁ ଜାଣିଛି ତୁମେ କିଭଳି ପରିସ୍ଥିତି ଦେଇ ଗତି କରୁଥିବ। ମୁଁ ସେମାନଙ୍କ କଥା ବି ଜାଣିଛି ଯେଉଁମାନେ ତୁମକୁ ବାରମ୍ବାର ନିରାଶ କରିଛନ୍ତି, ଯାହାଫଳରେ ତୁମେ ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦିଥିଲ। 6 ମାସ ହେଲା ଯଦି ମୁଁ ତୁମ ପାଖରେ ଥାଆନ୍ତି, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। କେବେ ଯଦି ତୁମେ ମୋ ପାଖରେ ପହଞ୍ଚିଥାନ୍ତ, ମୋ ସହ କଥା ହୋଇଥାନ୍ତ, ତାହେଲେ ଏଭଳି ସ୍ଥିତି ହୋଇନଥାନ୍ତା। ତୁମ ପ୍ରତି ଯାହା ହୋଇଛି ତାହା ସେମାନଙ୍କ କର୍ମଫଳ, ତୁମର ନୁହେଁ।